ସାହାଯ୍ୟର ହାତ ବଢ଼ାଇଲେ ବିଧାୟକ ଅନନ୍ତ ନାରାୟଣ ଜେନା। ରମାଦେବୀ କଲେଜଠାରେ କରିଥିଲେ କୈଳାସ ସାହାଣୀ ନାମକ ଏକ ଓମ୍ଫେଡ୍ କରି ଜୀବିକା ଅର୍ଜନ କରୁଥିବା ବେଳେ ରମାଦେବୀ ବିଶ୍ୱବିଦ୍ୟାଳୟର କାମ ହେବା ଯୋଗୁଁ ଦୋକାନକୁ ଭାଙ୍ଗି ଦିଆଯାଇଥିଲା। ଏକ ଭିନ୍ନକ୍ଷମ ବ୍ୟକ୍ତି ଜଣଙ୍କର ନିଜର ଜୀବିକା ହରାଇ ବସିଥିଲେ। ଏହି କଥା ମଧ୍ୟ ବିଧାୟକଙ୍କ ପାଖକୁ ଗଲା ପରେ ଅନନ୍ତ ନାରାୟଣ ଜେନା ନିଜ ଚେଷ୍ଟା ବଳରେ ବି ଏମ୍ଏଫ୍ସି ସହିତ କଥା ହୋଇ ଏକ ଓମ୍ଫେଡ୍ ଦେଇଥିଲେ।
ମୋ ନାଁ ହେଉଛି କୈଳାସ ଚନ୍ଦ୍ର ସାହାଣୀ। ଓମ୍ଫେଡ଼ ସବୁ ବୋଇଲେ ସାର୍ ମୋ ପାଇଁ ହେଉଛନ୍ତି ସାର୍ ଭଗବାନ। କାହିଁକି ନା ଗଲି କହିବା ପାଇଁ ଲୋକ ସବୁ ହେଉଛନ୍ତି, କାହିଁକି ମୁଁ ତାଙ୍କ ଯାଇକି ବେଡ଼୍ ରୁମ୍ରେ କହିଲି, ସାର୍ ଆଉ ଇନାଗୁରେସନ୍। ଆଗରୁ ସାର୍ ଏମିତି ଇଏ କରିକି ଚଳିଲା ଭଳିଆ ଚଳୁଥିଲି। ଆଗେ ଫାଷ୍ଟ ମୋତେ ସାର୍ ରମାଦେବୀ ପାଖରେ ମୋତେ ଦେଲେ, ଦୋକାନ ଖଣ୍ଡ କରେଇ ଦେଇଥିଲେ। କରେଇଦେଲା ପରେ ସାର୍ଙ୍କ ଇଏରେ ତାପରେ କ'ଣ କଲେ, ଭାଙ୍ଗିଦେଲେ। କୌଣସି କାରଣରୁ ଭାଙ୍ଗିଦେଲେ। ସାର୍ଙ୍କ କତିରେ ଯାଇ କହିଲି, ସାର୍ କହିଲେ ଆଚ୍ଛା ଠିକ୍ ଅଛି, ମୁଁ କରିବି। ଆଉ ଏଇଥିପାଇଁ ବହୁତ ବି ହଜାର ହଜାର ଥର ଯାଇଛି। ସାର୍ ମୋତେ ଖାଲି ଦେଖିଲା ମାନେ, ମୁଁ କହିବାକୁ ପଡ଼େ ନା, ସେ ଦେଖିଦେବେ ଯଦି ମୋତେ ଏଇଠି ବୋଲି ନଜର ଆସିଲା, ସେ ସାଙ୍ଗେ ସାଙ୍ଗେ ତାଙ୍କର କ'ଣ ଆକ୍ସନ୍ ନେବା କଥା ନେଇଯାଆନ୍ତି ବି କୁହନ୍ତି। ତେଣୁ କରିକି ମୁଁ ଯେଉଁଠିକି ଯିବା ପାଇଁ ମାନେ ମୋର ସକ୍ଷମ ନାହିଁ, କିନ୍ତୁ ତାଙ୍କର ଇଏ ପାଇଁ ମୋତେ କେବେ ଇଏ ପାଇନାହାନ୍ତି, କିନ୍ତୁ ମୋତେ ସବୁବେଳେ ଆଦର କରିଛନ୍ତି, ଯେତେ ଯେତେ ଲୋକ ଭିତରେ କରିଛନ୍ତି। ହଁ, ଏଇ ମୁଁ ବହୁତ ଖୁସି ଅଛି ଆଜ୍ଞା। ଆଉ କ'ଣ କରିବି ସାରା, ଦୁଇ ପଇସା ପାଇବା ପାଇଁ ବା ଚଳିବା ପାଇଁ ମୋର ସ୍ତ୍ରୀ ପିଲାପିଲି କେମିତି କ'ଣ କରି ଚଳିପାରିବି? କେଉଁଠି ତ ମୂଲ ଲାଗିପାରିବିନି କି କେଉଁଠି ଭିକା ମାଗି ପାରିକି ଚଳିପାରିବିନି। ଆଉ ତେଣୁ କରିକି ଏଇଟା ମୋର ନିଜ ହେଲେ ମୁଁ ଦୁଇ ପଇସା ପାଇପାରିବି କି ଦୁଇ ପଇସା ପିଲାମାନଙ୍କୁ ଚଳେଇ ପାରିବି।
ଆଜି କୈଳାସ ଚନ୍ଦ୍ର ସାହାଣୀ ଜଣେ ଭିନ୍ନକ୍ଷମ ଲୋକ। ତାଙ୍କର ରମାଦେବୀ ଓମେନ୍ ୟୁନିଭର୍ସିଟି କଡ଼ରେ ଆଗରୁ ଥିଲା। ଯେହେତୁ ସେ ସାଇଡ଼୍ରେ କଲେଜର ରିନୋଭେସନ୍ ହେଲା ଆଉ କେତେ ଗୁଡ଼ିଏ କିଓସ୍କ ହେଲା, ତାଙ୍କୁ ପୁଣି ପୁନର୍ବାର ଏଇଠି ଥଇଥାନ କରାଗଲା। ସେଥିପାଇଁ ସିଏ ଜଣେ ଭିନ୍ନକ୍ଷମ ହେଲେ ବି ସବୁବେଳେ ସକ୍ଷମ, ସବୁବେଳେ ଉଦ୍ୟୋଗ କରନ୍ତି ଯେ ସେ ନିଜ ଗୋଡ଼ରେ ନିଜ ହାତରେ କେମିତି କଷ୍ଟ କରି ରୋଜଗାର କରି ଚଳିବା ପାଇଁ। ତା'ର ଜ୍ୱଳନ୍ତ ଉଦାହରଣ, ସେ ଯେବେଠାରୁ ତାଙ୍କୁ ଓମ୍ଫେଡ଼ଟି ଦିଆଯାଇଥିଲା, ସେ ସେବେଠାରୁ ଭଲ ଭାବେ ନିଷ୍ଠାପର ଭାବେ ଲୋକମାନଙ୍କ ସହିତ ସୁସମ୍ପର୍କ ରଖି ଆଜି ସେ ପ୍ରତିଷ୍ଠିତ ଆଗେଇ ଆସିଛନ୍ତି। ତେଣୁକରି ସେ କେତେବେଳେ ଅଧୈର୍ଯ୍ୟ ହୁଅନ୍ତିନି ଏବଂ ସେ ସତେବେଳେ ସବୁବେଳେ ଭାବନ୍ତି ଯେ ମୁଁ ଏବୁଲ୍, ମୁଁ କେତେବେଳେ ସେ ଭିନ୍ନକ୍ଷମ ହୁଅନ୍ତି, ସବୁବେଳେ ସକ୍ଷମ ବୋଲି ଭାବନ୍ତି। ତା'ର ଜ୍ୱଳନ୍ତ ଉଦାହରଣ ଏବଂ ଧନ୍ୟବାଦ ଏଠି କର୍ପୋରେଟର ଆମର ଓମ୍ଫେଡ଼ ଆସୋସିଏସନ୍ ଅଶୋକ, ତାଙ୍କ ଟିମ୍ ପୁରା ସମସ୍ତେ ତାଙ୍କୁ ସହଯୋଗ କରୁଛନ୍ତି। ଆଉ ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ଅଛି, ସମସ୍ତେ ତାଙ୍କୁ ଭଲ ପାଆନ୍ତି ଏବଂ ସିଏ ମଧ୍ୟ ସମସ୍ତଙ୍କୁ ଭଲ ପାଆନ୍ତି, ଗୋଟେ ପରିବାର ଭଳିଆ ମଧ୍ୟ ଚଳନ୍ତି।
ଆଜ୍ଞା, ଆମର କୈଳାସ ଚନ୍ଦ୍ର ସାହାଣୀ ବାବୁ ବହୁତ ଦିନ ତଳେ ରମାଦେବୀ କଲେଜ ଆଗରେ କରିଥିଲେ ଗୋଟେ ଓମ୍ଫେଡ଼, ଯେଉଁଟାକି ୟୁନିଭର୍ସିଟି ହେଲା ଏବଂ ରିନୋଭେସନ୍ କାମ ହେଲା, ସ୍ମାର୍ଟ ସିଟି କାମ ହେଲା। ସାହାଣୀ ବାବୁଙ୍କର ସେଠି ଓମ୍ଫେଡ଼ଟି ଉଠି ଯାଇଥିଲା। କିନ୍ତୁ ସୌଭାଗ୍ୟର କଥା, ଆମର ପ୍ରିୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ସହଯୋଗରେ ସ୍ମାର୍ଟ ସିଟି ଅଫିସରଙ୍କ ସହିତ କଥାବାର୍ତ୍ତା ହେଲା ପରେ ପୁଣି ସାହାଣୀ ବାବୁ ତାଙ୍କର ଜୀବିକା ଫେରି ପାଇଛନ୍ତି ଏବଂ ପୂର୍ବ ପରି ସେ ରୋଜଗାର କରି ତାଙ୍କ ପିଲା ଛୁଆକୁ ଚଳିବାରେ ସକ୍ଷମ ହୋଇଛନ୍ତି। ଆଜି ତାଙ୍କର ଭଲ ପବିତ୍ର ଦିନରେ ଆଜି ସେ ତାଙ୍କର ଇନାଗୁରେସନ୍ କରୁଛନ୍ତି ଓମ୍ଫେଡ଼ ଷ୍ଟଲ୍ ଶହୀଦନଗରରେ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।